ପୁରୀ ବେଳାଭୂମିରେ ଆଉ ଏକ ବାଲୁକା ଶିଳ୍ପୀ ତଥା ବିଶ୍ୱନାଥ ଜେନା ଏକ ବାଲୁକା କଳାଟିଏ କରିଛନ୍ତି। ଏ ନେଇ ଆସନ୍ତୁ ଶୁଣିବା କ'ଣ ମତାମତ ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସତ୍ୟଜିତ ମିଶ୍ରଙ୍କ ସହ ଚିଣ୍ଟନ ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ପୁରୀ ବେଳାଭୂମିରେ ଏକ ବାଲୁକା ଶିଳ୍ପୀ କଳା ପ୍ରଦର୍ଶନ କରିଛନ୍ତି। ଏନେଇ ଆସନ୍ତୁ ଶୁଣିବା ଯେ ବାଲୁକା ଶିଳ୍ପୀ କ'ଣ କରିଛନ୍ତି ଆଉ ୟାଙ୍କ ଗୁରୁ କିଏ ଥିଲେ, କେବେଠୁ ଷ୍ଟାର୍ଟିଂ କାମ ଆରମ୍ଭ କରିଥିଲେ, କ'ଣ ପାଇଁ କରିଥିଲେ, ଆଜି କ'ଣ ପାଇଁ ଇଏ ମୂର୍ତ୍ତି କରିଛନ୍ତି। ଏନେଇ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ବିଶ୍ୱନାଥ ଜେନା।
ବିଶ୍ୱନାଥ ଜେନା। 10-12 ବର୍ଷ ହେଲାଣି ଆରମ୍ଭ କଲେ। ଆପଣଙ୍କ ଗୁରୁ କିଏ ଥିଲେ?
ସୁଦାମ ପ୍ରଧାନ।
ସୁଦାମ ପ୍ରଧାନ। ସିଏ ଏବେ ଅଛନ୍ତି? ଅଛନ୍ତି। ଆଉ ଆପଣ ଯେ ଆଜି କରିଛନ୍ତି, ୟାର ରହସ୍ୟଟା କ'ଣ? ଯେଉଁ ମୂର୍ତ୍ତି କରିଛନ୍ତି ଆପଣ, ୟାର ରହସ୍ୟଟା କ'ଣ? ଲୋକଙ୍କୁ ଖୁସି କରିବା ପାଇଁ କରିଛନ୍ତି। ତ ଆଜି ବାଲୁକା ଶିଳ୍ପୀ ଏ ବାଲୁକା କଳା ଯୋଉ କରୁଛନ୍ତି, କଣ ପ୍ରତିଦିନ କରୁଛନ୍ତି ନା ଏମିତି ଆପଣଙ୍କ ମଝିରେ କଲେ ଆପଣ? ଏବେ କ୍ୟାମେରା କହିବି ସିଧାସଳଖ ଦେଖେଇବେ ବାଲୁକା ଶିଳ୍ପୀ ଯୋଉ ବାଲୁକା କଳାଟି କରିଛନ୍ତି। ପୁରା ମୂର୍ତ୍ତି ଦେଖିବେ। ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀ ବେଳାଭୂମିରେ। ପୁରୀ ବେଳାଭୂମିରେ ଆମେ ଦେଖିଥିଲୁ ବାଲୁକା ଶିଳ୍ପୀ ବାଲୁକା କଳାଟିଏ କରିଥିଲେ। ଏ ନେଇ ତାଙ୍କଠୁ ବି ମତ ବୁଝିଥିଲୁ। ପୁରୀରୁ କ୍ୟାମେରା ପର୍ସନ ସତ୍ୟଜିତ ମିଶ୍ରଙ୍କ ସହ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।